ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ନବୀନ ପଟ୍ଟନାୟକଙ୍କ ସହିତ ହୁଏତ କାହାର ବୈଚାରିକ ମତଭେଦ ଥିବ ବା ସାମଞ୍ଜସ୍ୟତା ଥିବ, କିନ୍ତୁ ଜଣେ ଓଡ଼ିଶାବାସୀ ହିସାବରେ, ଓଡ଼ିଶାର ଲୋକ ହିସାବରେ, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 2 ସପ୍ତାହ ଭିତରେ ଦୁଇ ଦୁଇ ଥର ରାଷ୍ଟ୍ରୀୟ ସ୍ତରର ଦୁଇଟି ପୁରସ୍କାର ପାଉଛନ୍ତି ଏବଂ ଦୁଇଟି ସମ୍ମାନ ପାଉଛନ୍ତି, ତାହେଲେ ପ୍ରତିଟି ଓଡ଼ିଆ ହିସାବରେ ଜଣେ ନିହାତି ଭାବରେ ଖୁସି ହେବ। ଏଇଥିପାଇଁ ମୁଁ କହୁଛି ଯେ India Today Moods of the Nationରେ ପୁଣି ଥରେ ନମ୍ବର 1 ବନିଛନ୍ତି ନବୀନ ପଟ୍ଟନାୟକ। ଗତ ସପ୍ତାହରେ ଆମେ ଦେଖିଥିଲେ ଏବିପି ସି ଭୋଟର ସର୍ଭେରେ ମଧ୍ୟ ନମ୍ବର 1 ମୁଖ୍ୟମନ୍ତ୍ରୀ ବନିଥିଲେ ନବୀନ ପଟ୍ଟନାୟକ। ଏଠି ଯଦି ଆପଣ ଦେଖିବେ, ଇଣ୍ଡିଆ ଟୁଡେ ସର୍ଭେରେ 51% ପଜିଟିଭ ରେଟିଂ ପାଇଛନ୍ତି, ଯାହା 50%ରୁ ଅଧିକ ବା ଅଧାରୁ ଅଧିକ ରହିଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ତାଙ୍କ ତଳକୁ ରହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯିଏ 41% ପଜିଟିଭ ରେଟିଂ ସହିତ ଅଛନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ଯୋଗୀ ଆଦିତ୍ୟନାଥ, ଜାତୀୟ ସ୍ତରରେ ଯିଏ ପପୁଲାର ସିଏମ୍ ହୋଇଥିଲେ, କିନ୍ତୁ ମାତ୍ର ରାଜ୍ୟରେ ସେ 39% ପଜିଟିଭ ରେଟିଂ ପାଉଛନ୍ତି। ତାଙ୍କ ତଳକୁ ରହିଛନ୍ତି ଉଦ୍ଧବ ଠାକରେ 35 ଏବଂ କେ ଚନ୍ଦ୍ରଶେଖର ରାଓ, ଯିଏ ରହିଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, ସିଏ ପାଉଛନ୍ତି 35%ର ପଜିଟିଭ ରେଟିଂ। ତେଣୁ ଏସବୁ କଥାକୁ ଯଦି ଆପଣ ଦେଖିବେ, ଆଗରେ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ପଛରେ ରହିଛି ପୁରସ୍କାର। ଫାଇଲିନ୍ ମୁକାବିଲା ପାଇଁ ଜାତିସଂଘର ପୁରସ୍କାରର କଥା କୁହନ୍ତୁ, ଆଉଟଲୁକ୍ ପକ୍ଷରୁ ଶ୍ରେଷ୍ଠ ପ୍ରଶାସକ, ପୁଣେ ଇଣ୍ଡିଆନ୍ ଷ୍ଟୁଡେଣ୍ଟ ପାର୍ଲାମେଣ୍ଟ ପକ୍ଷରୁ ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ, ଇଣ୍ଡିଆ ଟୁଡେ ପକ୍ଷରୁ ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏନ୍ଡିଟିଭିର ଓପିନିଅନ ପୋଲ୍ ପକ୍ଷରୁ ଦ୍ୱିତୀୟ ଶ୍ରେଷ୍ଠ ପ୍ରଦର୍ଶନକାରୀ ମୁଖ୍ୟମନ୍ତ୍ରୀ, କୋଭିଡ ସମୟରେ ଜୀବଜନ୍ତୁଙ୍କର ଖାଦ୍ୟ ପାଇଁ ପେଟା ଭଳି ଇଣ୍ଡିଆ ପୁରସ୍କାର ମଧ୍ୟ ଦିଆଯାଉଛି, ଏବିପି ସି ଭୋଟର ସର୍ଭେରେ ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତା ପରବର୍ତ୍ତୀ ସମୟରେ ଆଜି India Today Moods of the Nation ତାଙ୍କୁ ମଧ୍ୟ ଏଭଳି ସମ୍ମାନରେ ସମ୍ମାନିତ କରୁଛି। ତେଣୁ କଥା କୁହା ରହୁଛନ୍ତି ପଛରେ ଏବଂ କଥାକୁ କମ୍ କରିକି କାମ ଅଧିକ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ତାଙ୍କର ଦଳର ବିଚାର ଏବଂ ବିଜୁ ଜନତା ଦଳର ନେତାମାନେ ଯାହାକୁ ଏଇ କଥା କୁହନ୍ତି, ସେ ରହୁଛନ୍ତି ଆଗରେ। ତେଣୁ ଇଏ ଗୋଟେ ବଡ଼ ଉପଲବ୍ଧି ରାଜ୍ୟ ପାଇଁ କୁହାଯାଇପାରିବ ଏବଂ ବିଜୁ ଜନତା ଦଳ ପାଇଁ ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ଏ କ୍ଷେତ୍ରରେ। ଏବଂ ମହାବାତ୍ୟାରୁ ମହାମାରୀ ପର୍ଯ୍ୟନ୍ତ ଯେଉଁ ମହା ମୁକାବିଲା ହେଇଛି, ତାର ମହାନାୟକ ହେଉଛନ୍ତି ନବୀନ ପଟ୍ଟନାୟକ। ସେଇଥିପାଇଁ ଅନେକ କିଛି ଯୋଜନାର ପୁଞ୍ଜି ଏବଂ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ, ଶ୍ରଦ୍ଧା, ସମ୍ମାନକୁ ପୁଞ୍ଜି କରି ସେ ଆଗକୁ ବଢ଼ିଛନ୍ତି। ସେଥିପାଇଁ ସେ ନମ୍ବର 1 ବନିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମ ସହିତ ଲଳିତ ମିଶ୍ର ଅଛନ୍ତି, ବରିଷ୍ଠ ସ୍ତମ୍ଭକାର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେତେବେଳେ India Today Karvy Moods of the Nationର ପ୍ରଥମ ସର୍ଭେ ଆସିଥିଲା, ଯୋଗୀ ଆଦିତ୍ୟନାଥ ପପୁଲାର ସିଏମ୍ ହୋଇଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ସୋସିଆଲ ମିଡିଆ ମଧ୍ୟ ପଚାରିଥିଲା ଯେ "Where is Naveen Patnaik?" ABP C voter survey କୁଆଡ଼େ ଗଲା? ତା ପରବର୍ତ୍ତୀ ସମୟରେ କାହିଁକି ଏତେ ତଳକୁ ଖସିଗଲେ? ପୁଣି ଥରେ ପପୁଲାର ସିଏମ୍, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯିଏ ବି ପଚାରିଥିଲେ ଯେ "Where is Naveen Patnaik?", ଲୋକେ ତାକୁ ଉତ୍ତର ଦେଲେ ଯେ "Naveen Patnaik is in the heart of 4.5 crore Odia people." ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ଯେ 4.5 କୋଟି ଓଡ଼ିଆ ହେଲେ ମୋର ପରିବାର। ଆପଣ ଯେଉଁ ପରିବର୍ତ୍ତନ କଥା କହୁଥିଲେ, ଗୋଟେ ସମୟ ବାତ୍ୟା ବିଧ୍ୱସ୍ତ ଓଡ଼ିଶାକୁ ଆଜି ମିଳୁଛି ବାତ୍ୟାକୁ କଣ୍ଟ୍ରୋଲ କରିବାରେ, ବିପର୍ଯ୍ୟୟକୁ କଣ୍ଟ୍ରୋଲ କରିବାରେ ସମଗ୍ର ବିଶ୍ୱରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପୁରସ୍କାର। କେତେବେଳେ ତାଙ୍କୁ ମିଳୁଛି ଶ୍ରେଷ୍ଠ ପ୍ରଶାସକ ହିସାବରେ ପୁରସ୍କାର। ଆପଣ 7 ଦିନ ତଳେ ମିଳିଥିଲା ଏବିପି ସି ସର୍ଭେର ଯେଉଁ ଆପଣଙ୍କର ଯେଉଁ ସର୍ଭେ ସେମାନେ କରିଥିଲେ, ସେଥିରେ 1 ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ପୁରସ୍କାର। ଆଜି ମଧ୍ୟ ଆଉଥରେ ତାଙ୍କୁ India Today Mood of the Nation ସର୍ଭେରେ, ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ବିଭିନ୍ନ ରାଜ୍ୟରେ ଯେଉଁ ଭୋଟିଂ ହେଇଥିଲା 51%, ବୋଧ ହୁଏ ଗଣତାନ୍ତ୍ରିକ ଇତିହାସରେ 50% ଉପରେ ଭୋଟ ରଖୁଥିବା ସର୍ବଶ୍ରେଷ୍ଠ ପ୍ରଦର୍ଶନକାରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାଁ ନିଶ୍ଚିତ ଭାବେ ଆସିବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, 4.5 କୋଟି ଓଡ଼ିଆଙ୍କୁ ଧନ୍ୟବାଦ ଜଣାଉଛୁ ଯେ ପାଞ୍ଚ ପାଞ୍ଚ ଥର ନିରବିଚ୍ଛିନ୍ନ ଭାବେ ଆଶୀର୍ବାଦ କରି ଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଓଡ଼ିଶା ମାଟି, ଓଡ଼ିଶା ମା, ଯେଉଁ ବ୍ୟାପକ ପରିବର୍ତ୍ତନ ଆମେ ଦେଖୁଛେ, ୟା ଭିତରେ ଆପଣ, ମୁଁ, ଲଳିତ ଭାଇ, ଆମେ ସମସ୍ତେ ଯେଉଁ ଅଗଣିତ ଓଡ଼ିଆ ଅଛନ୍ତି, ସେମାନେ ଦେଖୁଛନ୍ତି ଯେ କାମ କୁହେ କଥା।
କିନ୍ତୁ ଶ୍ରୀଯୁକ୍ତ Lenin Mohanty, how is it possible ଯେତେବେଳେ ପ୍ରତିଦିନ ଭାରତୀୟ ଜନତା ପାର୍ଟି ପ୍ରେସମିଟ୍ କରୁଛି, କେତେବେଳେ ପରୀ ପ୍ରସଙ୍ଗରେ ହଲାପଟା କଲାଣି ତ କେତେବେଳେ କଟନୀ ଛଟନୀ, ସର୍ବାଧିକ ପ୍ରସଙ୍ଗରେ ଟାର୍ଗେଟ ସେମାନେ କରୁଛନ୍ତି ପ୍ରତିଦିନ, କିନ୍ତୁ କେମିତି ନମ୍ବର 1 ବନୁଛନ୍ତି?
ଦେଖନ୍ତୁ, ଯଦି ଟାର୍ଗେଟରେ ତିଳେ ମାତ୍ର ସତ୍ୟତା ଥାନ୍ତା, ଲୋକେ ତାକୁ ଗ୍ରହଣ କରନ୍ତେ। ସେ ପରୀ କେସ୍ ହଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଯେକୌଣସି କେସ୍ ହଉ, ଲୋକେ ଜାଣୁଛନ୍ତି ଯେ ସତ କିଏ କହୁଛନ୍ତି। ପରୀ କେସ୍ରେ ଇନଭେଷ୍ଟିଗେସନକୁ ନ୍ୟୁନ କରିବାକୁ, ଇନଭେଷ୍ଟିଗେସନକୁ ଟାର୍ଗେଟ କରିବାକୁ ପଛେଇଲା ନାହିଁ ଭାରତୀୟ ଜନତା ପାର୍ଟି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସିଛନ୍ତି ଯେ ଆଇନରୁ ଉର୍ଦ୍ଧ୍ୱ କେହି ନାହାନ୍ତି, there is zero tolerance towards crime and corruption. ଆପଣ ବାରମ୍ବାର ଦେଖୁଥିବେ ଯେ ଜଣେ ମୁଖ୍ୟମନ୍ତ୍ରୀ ଯାହାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ କରପସନର ବଳୟ ଭିତରେ ବି ଯିଏ ରହିବ ତାଙ୍କୁ ତଡ଼ା ଖାଇବାକୁ ବାଧ୍ୟ, ସେ କ୍ଷେତ୍ରରେ ଆମେ ଦେଖିଲେ ଯେ ପରିକ୍ଷେତ୍ରରେ ହାଇକୋର୍ଟ ସାର୍ଟିଫିକେଟ ଦେଲା that investigation is being run in a proper manner। ଚୁପ୍ ହେଇଗଲା ଭାରତୀୟ ଜନତା ପାର୍ଟି। ଆପଣ ଦ୍ୱିତୀୟ କଥା ଦେଖନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିନାହାନ୍ତି, ଯେତେବେଳେ ସମଗ୍ର ରାଜ୍ୟ କହିଲେ ଏଇ ଯୋଉ ଅରୁଆ ଉଷୁନାର କଥା, ସେତେବେଳେ ଭାରତୀୟ ଜନତା ପାର୍ଟି ଚିତ୍କାର କରି ଉଠିଲା ଯେ ଅମୁକ ହେଇଛି, ତମୁକ ହେଇଛି। କାହିଁକି ନା ଗୋଟେ ପଟେ ଛଳନାର ରୂପରେଖ ଆମେ ସମସ୍ତେ ଦେଖୁଥିଲେ, ଯେତେବେଳେ ଦିଲ୍ଲୀରେ 2 ମାସ ହେଲାଣି ଚାଲିଛି କୃଷକମାନଙ୍କର ଆନ୍ଦୋଳନ, 100ରୁ ଉର୍ଦ୍ଧ୍ୱ ଲୋକ ମଲେଣି, ତାକୁ ଡାଇଭର୍ଟ କରିବା ପାଇଁ ଯାଇକି ସମ୍ବଲପୁରରେ ବସିଲେ। ପ୍ରତିଫଳନ କ'ଣ ହେଲା ଆପଣ ଦେଖିଲେ, ସମ୍ବଲପୁରରେ ଯୋଉଠି ଧାରଣା ଦଉଥିଲେ 24 ଘଣ୍ଟା ବସି ପାରିଲେନି ବିଜେପିର ସଦସ୍ୟମାନେ, କିନ୍ତୁ ଦିଲ୍ଲୀରେ ଆପଣଙ୍କର ଷ୍ଟ୍ରାଇକ୍ ଆଜି ଯାଏଁ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷ୍ଟାଣ୍ଡ ସେଠି କ'ଣ ଯେ MS Swaminathan commission ହିସାବରେ ଯୋଉ MSP ହବା କଥା ସେଟାକୁ ଗ୍ୟାରେଣ୍ଟି କରିକିରି ଆପଣ ଦିଅନ୍ତୁ। କାହିଁକିନା ଯଦି ଆପଣ ଚିନ୍ତା କରୁଛନ୍ତି ଯେ କୃଷକମାନଙ୍କ ପାଇଁ କିଛି ବ୍ୟାପକ ପରିବର୍ତ୍ତନ ତାଙ୍କ ଜୀବନଶୈଳୀରେ ଆସୁ, ତାହେଲେ MSP ବଢ଼େଇଲେ ହବ।
okay, ଲୋକଙ୍କର ଅଠୁ କ୍ଷୟ ପର୍ଯ୍ୟନ୍ତ ବୁଝିବା ବୋଧହୁଏ ତାଙ୍କୁ ଏ ଉପଲବ୍ଧି ଦେଇଛି, ସମ୍ମାନ ଦେଇଛି। ସେ ତ ଲଲିତ ମିଶ୍ର, ଯେ ଆପଣ କେମିତି ଦେଖୁଛନ୍ତି ଯେ 2 ସପ୍ତାହ ଭିତରେ ଦୁଇ ଦୁଇ ଥର ପୁରସ୍କାର ପାଉଛନ୍ତି, ସମ୍ମାନ ପାଉଛନ୍ତି, ଦୁଇଟି ଶ୍ରେଷ୍ଠ ପୁରସ୍କାର, ଏବଂ କଥା କୁହା ପଛରେ ରହିଗଲେ, କିନ୍ତୁ କାମିକା ମୁଖ୍ୟମନ୍ତ୍ରୀ ଯାହାକୁ ବିଜୁ ଜନତା ଦଳ କୁହେ ଏବଂ ତାଙ୍କ ଦଳ ମଧ୍ୟ ଏହାକୁ ଆୟୁଧ କରିକି ଆଗକୁ ବଢ଼େ, ସିଏ ରହୁଛନ୍ତି ଆଗରେ?
ଏଇଟା ସବୁଠୁ ପ୍ରଥମରୁ ଆମେ ପୁରୁଣା ସର୍ଭେରେ ଆମେ ଦେଖିଲି, ସି ଭୋଟର ସର୍ଭେରେ 1 ନମ୍ବର ରହିଲେ, ଏଥିରେ ମଧ୍ୟ 1 ନମ୍ବର ରହିଲେ। ତେଣୁ ଗୋଟେ କଥା ଆମେ ଜନସାଧାରଣ ବା ଦର୍ଶକମାନେ ସ୍ପଷ୍ଟ ହେବା ଦରକାର, ଦୁଇଟାକ ସର୍ଭେ ବିଭିନ୍ନ, ଦୁଇଟାକ ଭିନ୍ନ ଭିନ୍ନ ମେଥଡ଼ ନେଇକରି, ଭିନ୍ନ ଭିନ୍ନ ପଦ୍ଧତି ନେଇକରି ସେମାନେ କରିଛନ୍ତି। କିନ୍ତୁ ସାରାଂଶ ଗୋଟେ କଥା ଆସୁଛି ଯେ 1 ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ପ୍ରତିଷ୍ଠିତ ହେଉଛନ୍ତି। ଦ୍ୱିତୀୟ କଥା ହେଉଛି, ଇଏ ସର୍ଭେ ହରାଇଜେଣ୍ଟାଲ କରିଛନ୍ତି, ଭର୍ଟିକାଲ କରିଛନ୍ତି, କେନ୍ଦ୍ର ସ୍ତର ମାନେ ଅଲ୍ ଇଣ୍ଡିଆରେ ଗୋଟେ ସର୍ଭେ କରିଛନ୍ତି, ରାଜ୍ୟ ସ୍ତରରେ ମଧ୍ୟ କରିଛନ୍ତି। 51% ପାଇଲେ ନବୀନ ବାବୁ, 51% ପାଇବା ଯଦି ଦେଖାଯାଏ, ମୁଁ ଭାବୁଛି ଏଇଟା ଗୋଟେ ନୂଆ କଥାଟେ ଆମକୁ ସେଫୋଲୋଜିଷ୍ଟ ମାନଙ୍କୁ ଦେଖିବାକୁ ଆମକୁ ବାଧ୍ୟ କରୁଛି। 45% ଥିଲା ଆରଥରକ ବିଜୁ ଜନତା ଦଳର ଭୋଟ ସେୟାର, ବର୍ତ୍ତମାନ ଏଇଟା 51 ହେଲାଣି। ତେଣୁ ଆମେ ଭାବୁଛୁ 60% ଭୋଟ ସେୟାର ବଢ଼ିଲା କି? ତେଣୁ ଆମେ ଏବେ ଷ୍ଟଡି କରୁଛୁ, ଭୋଟ ସେୟାର ତ କମିବା କଥା, ଏତେ ସମୟ ଗଲା 2 ବର୍ଷ ଭିତରେ ଭୋଟ ସେୟାର କମିନି, ଭୋଟ ସେୟାର ବଢ଼ୁଛି।
ସାର୍, ଏଇଠି ଗୋଟେ କାରଣ ହେଇପାରେ କି ଯେ ସାମ୍ପୁଲ କମ୍ ଅଛି, ସେଇଥିପାଇଁ ହୁଏତ ଏ ଆକୁ ଦେଖୁଛନ୍ତି କି ଆପଣ?
ନାଇଁ, ମୁଁ ଭାବୁଛି ସାମ୍ପୁଲ କମ୍ କରିକରି ସେଥିରେ କିଛି ନଥିବ, କାହିଁକି India Today Mood of the Nation ପୋଲ୍ଟା କାର୍ଭିକି ଦେଇଛି। କାର୍ଭି ଇନସାଇଟ୍ସ ହେଉଛି ସବୁଠୁ ଭଲ ପ୍ରଫେସନାଲ ଏଜେନ୍ସି ଏବଂ ସେମାନେ କାର୍ଭି ଚେୟାରମ୍ୟାନ୍ ରଞ୍ଜିତ ଚିବ୍ ଆଉ ନିଜେ କରିଛନ୍ତି ସେମାନେ। ତେଣୁ ଟେକ୍ନୋଲୋଜିରେ ମାନେ ୟାଙ୍କର ମେଥୋଲୋଜି ଉପରେ କିଛି ଭୁଲ ନଥିବ। ଦ୍ୱିତୀୟ କଥା ହେଉଛି, ଜାନୁଆରୀ 13ରୁ ଜାନୁଆରୀ 3ରୁ ଜାନୁଆରୀ 13 ଭିତରେ କରିଛନ୍ତି ଏବଂ ଜାନୁଆରୀ 3ରୁ ଜାନୁଆରୀ 13 ଭିତରେ ଯଦି ବିଜେଡ଼ିର କାର୍ଯ୍ୟକ୍ରମ ଦେଖିବେ, ଯଦି ଇମିଡ଼ିଏଟ୍ ଇଫେକ୍ଟ କିଛି କ'ଣ ଥିବ, 3ରେ ମୁଖ୍ୟମନ୍ତ୍ରୀ PWD ଯେଉଁ ଡିସେବୁଲ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ 2.5 ଲକ୍ଷ ବିବାହ ପ୍ରୋତ୍ସାହନ ରାଶି ଡିକ୍ଲେୟାର କରୁଛନ୍ତି ସରକାର। 11 ତାରିଖରେ, 8 ତାରିଖରେ ସ୍କୁଲ ରିଓପନିଂ କରାଉଛନ୍ତି, 11 ତାରିଖରେ ପ୍ରପର୍ଟି ଡିକ୍ଲାରେସନ୍ କରାଉଛନ୍ତି। ତେଣୁ ଏଇ ଯଦି ଆପଣ ଆହୁରି ଅନେକ କାର୍ଯ୍ୟକ୍ରମ ଦେଖିବେ, ପ୍ରତିଦିନ କ'ଣ କ'ଣ ଗୋଟେ ଆକ୍ଟିଭିଟି ସେଠି ହେଇଯାଉଛି। 3ରୁ 11 ଭିତରେ ଯଦି ଲୋକଙ୍କର ମୁଡ୍ ଦେଖିବେ, ଲୋକଙ୍କ ମୁଡ୍ ସବୁବେଳେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରେସିଭ ଆକ୍ଟିଭିଟି ଉପରେ ଏନଗେଜ୍ ଥିବ।
ସାର୍, ପରେ କଳାହାଣ୍ଡିର କାର୍ଯ୍ୟକ୍ରମ ମଧ୍ୟ ଆମେ ଦେଖିଲୁ।
ପରେ ଆସିଲା, କିନ୍ତୁ ସେଇ ପିରିୟଡ଼ ଆସିଲା। ସାମ୍ପୁଲଟା ହେଉଛି 12,232 ସେମାନେ ଇଣ୍ଟରଭ୍ୟୁ କରିଛନ୍ତି, 67% rural, 33% urban କରିଛନ୍ତି, 97 parliamentary constituency, 194 assembly constituency, 19 ଷ୍ଟେଟ୍ରେ କରିଛନ୍ତି।
ସାର୍, ସଫଳତାର ରାଜ ଆପଣ କ'ଣ ଦେଖୁଛନ୍ତି? ମୁଁ ଯେମିତି ପ୍ରଥମରୁ କହୁଥିଲି, ପ୍ରତ୍ୟେକ ଦିନ ବିରୋଧୀ ପ୍ରେସମିଟ୍ କରୁଛନ୍ତି, ପ୍ରତ୍ୟେକ ଦିନ ଟାର୍ଗେଟ। ଆପଣ 2019 ନିର୍ବାଚନ ପୂର୍ବରୁ ବି ଦେଖିଛନ୍ତି, ଏବେ ବି ଦେଖୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆସିଲେ କିଛି ନା କିଛି କହୁଛନ୍ତି, ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି, ଏଠି ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି, କିନ୍ତୁ କ'ଣ ପ୍ରକୃତରେ ଏ ସଫଳତାର ରହସ୍ୟ?
ମେନ୍ କଥା ତ ଗୋଟେ ରହୁଛି, ଯେହେତୁ ସିଏ ପ୍ରତିଦିନ ମୁଖ୍ୟମନ୍ତ୍ରୀ କ'ଣ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ଏଭ୍ରି ଡେ ପ୍ରତିଦିନ ଆପଣ ଲକ୍ଷ୍ୟ କରିବେ କ'ଣ ଗୋଟେ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଡିକ୍ଲେୟାର ହେବ। ସାମ୍ବାଦିକମାନେ କାନ ଟେକିରି ବସୁଛନ୍ତି, ଆଜି କ'ଣ ହେବ, କାଲି କ'ଣ ଡିକ୍ଲେୟାର ହେବ। 5ଟି ସଚିବ ବିଭିନ୍ନ ଜାଗାକୁ ଯାଉଛନ୍ତି, ସକାଳୁ ପହଞ୍ଚି ଯାଉଛନ୍ତି, କ'ଣ ଡିକ୍ଲେୟାର ହେଉଛି। ତେଣୁ ସବୁବେଳେ ଆକ୍ଟିଭିଟିରେ ସେମାନେ ଏନଗେଜ୍, ଡେଭଲପମେଣ୍ଟ ଆକ୍ଟିଭିଟିଜରେ ସରକାର ଏନଗେଜ୍ ରହୁଛନ୍ତି, ପ୍ରଥମ କଥା।
ଦ୍ୱିତୀୟ କଥା, ସେ କାହାକୁ କାଉଣ୍ଟର ଆଟାକ୍ କରିକିରି ଚାଲୁନାହାନ୍ତି। ସେଠି ଗୋଟେ କୃଷି ଆନ୍ଦୋଳନ ହେଲା, ତାକୁ ଗୋଟେ କାଉଣ୍ଟର କରିବା, ସେଠି ଗୋଟେ କ'ଣ ହେଇଗଲା, ସେଠି କାଉଣ୍ଟର ରାଜନୀତି ସେମାନେ କରୁନାହାନ୍ତି। ବିଜୁ ଜନତା ଦଳ ସରକାର ବା ମୁଖ୍ୟମନ୍ତ୍ରୀ ସବୁବେଳେ ପଜିଟିଭ ରାଜନୀତି କରୁଛନ୍ତି, କାଉଣ୍ଟର ରାଜନୀତି କରୁନାହାନ୍ତି। ତେଣୁ ଜନମତଟା କିଏ କ'ଣ କରୁଛି ବୋଲି ଆମେ ନ ଯାଇକରି ସିଙ୍ଗୁଲାରଲି ତାଙ୍କର କାର୍ଯ୍ୟକ୍ରମ ଉପରେ ପରିବେଶିତ ହେଉଛି। ତୃତୀୟ କଥା ହେଉଛି ଗୋଟେ ଭାରି ଇମ୍ପୋର୍ଟାଣ୍ଟ କଥା, ମୋତେ ଲାଗୁଛି ଯେଉଁ 45ରୁ 51 ଏ ଯେଉଁ 6% ଭୋଟ ବଢ଼ୁଛି, ମୁଁ ଭାବୁଛି ବୋଧେ ଏଇଟାର ଇଣ୍ଡିକେସନ୍ ହେଇପାରେ।
ଆଜ୍ଞା,
ସେତେବେଳେ କେତେଟା ପାର୍ଲାମେଣ୍ଟ ସିଟ୍ ସାଉଥ ତ ନାହିଁ, ନର୍ଥରେ ୱେଷ୍ଟରେ କିଛି ଚାଲି ଯାଇଥିଲା।
ୱେଷ୍ଟର୍ଣ୍ଣ।
ୟା ଭିତରେ ସେଠି ଧରନ୍ତୁ ସେଠି ହକି ଷ୍ଟାଡ଼ିୟମ୍ ଗୋଟେ ଡିକ୍ଲେୟାର ହେଲାଣି, କାମ ଚାଲିଲାଣି, 11ଟା ଯାକ ବ୍ଲକରେ ତାଙ୍କର ହକି ଟର୍ଫ କରାଯିବ, 17ଟା ବ୍ଲକର ରାଉରକେଲାରେ ସେ କାମ ଚାଲିଛି। ଯଦି 17ଟା ବ୍ଲକର ଧରନ୍ତୁ ହକି ପ୍ଲେୟାର ସେ ରାଉରକେଲାରେ ସମସ୍ତଙ୍କର ସୁନ୍ଦରଗଡ଼ ପିଲାଙ୍କର ଇଣ୍ଟରେଷ୍ଟ ଥାଏ, ଯଦି ସବୁ ଜାଗାରେ ପ୍ଲାଷ୍ଟିକ୍ ଟର୍ଫ ତିଆରି ହେବ ତାହେଲେ ସେ ପିଲାମାନେ ସେଠି ୟୁଥଟା କ'ଣ ରହିବ, ଏନଗେଜ୍ ରହିବ। ସେଠି ସେମିତି ମାନେ ୱେଷ୍ଟରେ ସେମିତି ଆକ୍ଟିଭିଟି, ଅଶିଷ ତ୍ରିପାଠୀ ଗଲେ ସେ ପଳେଇଲେଣି ସେଠିକି, ସେଠି ୱେଷ୍ଟର୍ଣ୍ଣ ଡେଭଲପମେଣ୍ଟ କାଉନସିଲ୍ ଗଲେଣି।
ଏକ୍ଜାକ୍ଟଲି। ସେ ତ ଲେନିନ ମହାନ୍ତି, ଏଇ କଥାଟି ଆମେ 6:30 ବେଳେ ମଧ୍ୟ ପ୍ରିୟପ୍ରୀତମଙ୍କର ମୋର ଆଲୋଚନା କରୁଥିଲୁ ରିପୋର୍ଟର୍ସ ଲାଇଭ୍ରେ ଯେ 45%ଟି 51%କୁ ବଢୁଛି। ଯେଉଁ କଥା ଶ୍ରୀଯୁକ୍ତ ଲଲିତ ମିଶ୍ର ମଧ୍ୟ କହିଲେ ଯେ ଯେଉଁ ରିଜନ୍ ଗୁଡ଼ାରେ ଆପଣ ହରାଇଛନ୍ତି, ଜାଗା ହରାଇଛନ୍ତି, ସେଇ ଜାଗାରେ ବିଜୁ ଜନତା ଦଳ ରିଭାଇଭ୍ କରିଗଲା। ଇଏ ଗୋଟେ ସଂକେତ ବା ଇଣ୍ଡିକେସନ୍ ଆସୁଛି। ତ କେମିତି ଦେଖୁଛନ୍ତି ଯେ ଏଇ ଯେଉଁ ବିକଳ୍ପ ତିଆରି କରାଯାଉଛି, ସଂକଳ୍ପ ନିଆଯାଉଛି, କୋଉଠି ଭୂଗୋଳ ବଦଳୁଛି, କୋଉଠି ଇତିହାସ ବଦଳୁଛି, ସାମଗ୍ରିକ ବିକାଶ, ବିକାଶର କିଛି ବିକଳ୍ପ ନାହିଁ। ତେଣୁ ଯିଏ ବିକାଶର କଥା କହିବ, ଯିଏ ବିକାଶକୁ ନେଇକି ଆଗକୁ ଯିବ, ସେ ହିଁ ଅଲ୍ଟିମେଟଲି ନମ୍ବର 1 ହେବ।
ଦେଖନ୍ତୁ, ଲୋକଙ୍କ ପାଖରେ ଦୁଇଟି ଅପସନ୍ ଅଛି। ଗୋଟେ ପଟେ ଲୋକେ ଦେଖୁଛନ୍ତି ଗୋଟେ କୁହେଳିକା, ଯୋଉଟା ବିରୋଧୀ ଦଳମାନଙ୍କର ଯେଉଁ ଆପ୍ରୋଚ୍ ଏବଂ ଯୋଉଟା ଲୋକଙ୍କ ସାଙ୍ଗରେ ଯେଉଁପରି ଭାବେ ସେ ଡିଲ୍ କରୁଛନ୍ତି, ଅନ୍ୟପଟେ ସେ ଦେଖୁଛନ୍ତି ବାସ୍ତବତା। ଏଇ ସରକାରର ଅମଳରେ ଆରମ୍ଭ ହେଲା ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟ। ଏଇ ସରକାରର ଅମଳରେ 5 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ, ତା ଦ୍ୱାରା ଯେଉଁ ଡେଭଲପମେଣ୍ଟ ଆମେ ଦେଖିଛେ, କ'ଣ ଦେଖିଲେ? 3 ଲକ୍ଷ ଲୋକ ତା ଦ୍ୱାରା ବେନିଫିଟେଡ୍ ହେବ, 25,000 ହେକ୍ଟର ଜମି ଆହୁରି ଆଡିସନାଲି ଜଳସେଚିତ ହେବ ଏବଂ ତା ଦ୍ୱାରା ଆଉ ଯେଉଁ ଅନ୍ୟାନ୍ୟ ବେନିଫିଟ୍ ପାଇବେ ଏଣ୍ଟାୟାର ପଶ୍ଚିମ ଓଡ଼ିଶାର ଲୋକ। ଲୋକେ ଜାଣିଲେ ଯେ here is a man ଯିଏ ଯାହା କହୁଛନ୍ତି ତା କରୁଛନ୍ତି। ଏଇ କିଛି ଦିନର ଯେଉଁ ଆମେ ଯଦି ବିପତ୍ତି କଥା କହିବା, ଆମେ ଯେତେବେଳେ କହୁଛେ କୋଭିଡର କଥା, ତା ପୂର୍ବ କଥା ଦେଖନ୍ତୁ। ଧନ୍ୟବାଦ ଗୋଟେ ଟିମ୍କୁ, ମାନ୍ୟବର 5T ସଚିବଙ୍କୁ ମୁଁ ଏକ୍ସକ୍ଲୁସିଭଲି ଆଉ ଥରେ ଧନ୍ୟବାଦ ଦେବି। ତାର କାରଣ ଗୋଟେ ଟିମ୍କୁ ନେଇକିରି ଏଣ୍ଟାୟାର ଯେଉଁ ରାଜ୍ୟର ବିଭିନ୍ନ ହସ୍ପିଟାଲକୁ ସିଏ ଆଗ ପରିଦର୍ଶନ କଲେ, ବିଭିନ୍ନ ଜାଗାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ବିଭିନ୍ନ ଜାଗାରେ ବ୍ୟବସ୍ଥିତ ଢଙ୍ଗରେ ଜିନିଷ ପ୍ରିପାରେସନ ଗୋଟେ ରହିଲା। ତାର ପ୍ରତିଫଳନ କ'ଣ ହେଲା? ସମଗ୍ର ଭାରତବର୍ଷରେ ଯଦି ସବୁଠାରୁ ଶାଣିତ କୋଭିଡ ବିରୁଦ୍ଧରେ ଲଢ଼େଇ ହେଇଥାଏ, ଯୋଉଠି ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ବି ସମସ୍ତ ବ୍ୟବସ୍ଥିତ ଢଙ୍ଗରେ ହେଇଛି, ତାହେଲେ ସେଇଟା ଓଡ଼ିଶାରେ ହେଇଛି। ଏବେ କ'ଣ, ଯେତେବେଳେ ଟୀକାକରଣ ଚାଲୁଛି, ଏତେ ସୁନ୍ଦର ଭାବେ ମ୍ୟାନେଜମେଣ୍ଟ ଆଉ ଏତେ ସୁନ୍ଦର ଭାବେ ଷ୍ଟ୍ରକ୍ଚର୍ଡ ଆପ୍ରୋଚ ହେଇଛି 5T ମାଧ୍ୟମରେ, ତାର ପ୍ରତିଫଳନ କ'ଣ ହେଇଛି? ଟୀକାକରଣରେ ମଧ୍ୟ ସମଗ୍ର ଭାରତବର୍ଷରେ ଓଡ଼ିଶା ହେଲା 1 ନମ୍ବର। ଆପଣ ମୋତେ ନିଜେ କୁହନ୍ତୁ, ଏ ଭିତରେ ଯୋଉ ଦୁଇଟି ନିର୍ବାଚନ ଆସିଛି, ଯୋଉଠି ଆମେ କହୁଛେ ଯେ ଲୋକେ ପରୀକ୍ଷା କରିବେ, ସିଏ ବାଲେଶ୍ୱର ହଉ କି ତିର୍ତ୍ତୋଲ ହଉ କି ଏଇ ଭିତରେ ଅନେକ ଜିଲ୍ଲା ପରିଷଦ ନିର୍ବାଚନ ହଉ, ସେଠି ଆମେ କ'ଣ ଦେଖିଲେ?
ବାଲେଶ୍ୱର ତିର୍ତ୍ତୋଲ।
ସେଠି ଲୋକମାନେ ତାଙ୍କର ଆକୁଣ୍ଠ ସମର୍ଥନ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ। ତାର କାରଣ କ'ଣ? ସିଏ ଦେଖୁଛନ୍ତି ଯେ ଗୋଟେ ରାଜ୍ୟ ବିଗତ 2 ଦଶନ୍ଧି ହେଲା ଗୋଟେ ରାଜ୍ୟ, ଯୋଉ ରାଜ୍ୟ ଖାଦ୍ୟ ଅଭାବରୁ ଲୋକେ ହଇରାଣ ହରକତ ହେଉଥିଲେ, ଆଜି ସେଇ ରାଜ୍ୟ ଆପଣଙ୍କର ଫୁଡ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ସବୁଠାରୁ ବେଶୀ ଧାନ ଯୋଗାଉଥିବା, ଚାଉଳ ଯୋଗାଉଥିବା ଯୋଉ ତିନିଟି ରାଜ୍ୟ ଭିତରେ ଓଡ଼ିଶା ହେଉଛି ଗୋଟେ ରାଜ୍ୟ। ଯଦି ସବୁଠାରୁ ବେଶୀ ଫଳ ଚାଷ, ସବୁଠାରୁ ବେଶୀ ଫ୍ରୁଟ୍ର ପ୍ରଡକ୍ସନ, ଓଡ଼ିଶା ବର୍ତ୍ତମାନ 1ରୁ 3 ଭିତରେ ଗୋଟିଏ ରାଜ୍ୟ ହେଇକରି ରହିଛି। ଆପଣ ନିଜେ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଏଠି ଗୋଟିଏ ଜାଗା ଯୋଉଠି କ୍ରମାଗତ ଭାବେ କରପସନ ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ଆଭିମୁଖ୍ୟ, ସିଏ ଯେ କେହି ବି ହଉ। 21 ଦିନ ଆଗରୁ ଆମେମାନେ ବାରମ୍ବାର ଡିସ୍କସ୍ କରିଛେ, ପାଠକ ପରି ଜଣେ ଅଫିସର ଯାହାଙ୍କୁ ବାଧ୍ୟତାମୂଳକ ଅବସର କରିବାକୁ ବାଧ୍ୟ କରିଦିଆଗଲା। 104ଟି ସେମିତି ଅଫିସର ଅଛନ୍ତି ଯାହାଙ୍କୁ ବାଧ୍ୟତାମୂଳକ ଅବସର କରାଗଲା। ଏବଂ ସବୁଠାରୁ ବଡ଼ କଥା କ'ଣ ନା, ଜଣେ ବିଧାୟକ ଯେ ତିନି ତିନି ଥର ଗୋପାଳପୁରକୁ ରିପ୍ରେଜେଣ୍ଟ କରିଥିଲେ, ତାଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଜେଲକୁ ପୁରା ପଠାଗଲା ତାଙ୍କ କାର୍ଯ୍ୟ ପାଇଁ, ତାପରେ ତାଙ୍କ କେସ୍କୁ ଦିଆଗଲା ଲୋକାୟୁକ୍ତକୁ। ବଡ଼ କଥା ଏଠି ହେଉଛି, ଖାଦ୍ୟ ସୁରକ୍ଷା ହଉ, ସ୍ୱାସ୍ଥ୍ୟ ସୁରକ୍ଷା ହଉ, ମହିଳାଙ୍କ ପାଇଁ ବ୍ୟବସ୍ଥା ହଉ, ଆପଣ କେବେ ଭାବିଥିଲେ ଯେ ସବୁଠାରୁ ବେଶୀ ରିପ୍ରେଜେଣ୍ଟେସନ ମହିଳାମାନଙ୍କ ପାଇଁ ହବ? ଯୋଉ ପ୍ରୋଗ୍ରାମ ଓଡ଼ିଶା ଶୁରୁ କରିଛି, ଧର ମମତା କାର୍ଯ୍ୟକ୍ରମ ଓଡ଼ିଶାରେ ଶୁରୁ ହେଲା, ବର୍ତ୍ତମାନ ସମଗ୍ର ଦେଶ ତାକୁ ଅନୁକରଣ କରୁଛି। ଆପଣ ଦେଖନ୍ତୁ, what Odisha thinks today, ଓଡ଼ିଶା ସେଇ ଜିନିଷକୁ ଇଣ୍ଡିଆ ଥିଙ୍କ୍ସ ଟୁମୋରୋ।
କିନ୍ତୁ ଶ୍ରୀଯୁକ୍ତ ଲଲିତ ମିଶ୍ର ଯେ ଯେଉଁ କଥା କହିଲେ ଶ୍ରୀଯୁକ୍ତ ଲେନିନ ମହାନ୍ତି ଯେ ଓଡ଼ିଶା ଆଜି ଯାହା ଭାବୁଛି କାଲି ଇଣ୍ଡିଆ ଭାବୁଛି। ଆମେ ଦେଖିଥିଲେ ଲକଡାଉନ ସଟଡାଉନର କାର୍ଯ୍ୟକ୍ରମ ମଧ୍ୟ ଦେଖିଥିଲେ ଏବଂ ପଞ୍ଚମ ପାଳିର ୱେଟେଜକୁ ଯଦି ଆପଣ ଦେଖିବେ, ଆରମ୍ଭରୁ ଦୁର୍ନୀତି ବିରୋଧୀ ଲଢ଼େଇ, 5T, ମୋ ସରକାର ଏବଂ ପରବର୍ତ୍ତୀ ସମୟରେ ଆପଣ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମ୍ପତ୍ତି ତାଲିକା ଦେବା, ଲୋକାୟୁକ୍ତଙ୍କ ପାଖରେ ପବ୍ଲିକ ଡୋମେନରେ ରହିବ, ଏ ଯେଉଁ ଘୋଷଣା, ଏଇ ଯେଉଁ ସଂକଳ୍ପ କ୍ୟାବିନେଟ୍ରେ, ଇଏ କୋଉଠି ନା କୋଉଠି ପଞ୍ଚମ ପାଳିର ଯେଉଁ ହାଇ ସାଉଣ୍ଡିଂଟାକୁ ଆହୁରି ବଢ଼େଇ ଦେଉଛି।
ସେଇଟା ତ ନିଶ୍ଚିତ ଭାବେ ବଡ଼ ହେଉଛି ଗୋଟେ ଫ୍ୟାକ୍ଟର। ମୁଁ ତ ନବୀନିଜିମ୍ ଗୋଟେ କନସେପ୍ଟ ହିସାବରେ ଆଲୋଚନା କରୁଛି, ବିଭିନ୍ନ ସମୟରେ ଆଲୋଚନା କରୁଛି। ନବୀନିଜିମ୍ କନସେପ୍ଟଟା ଭାରି ଗୋଟେ ଡେଭଲପମେଣ୍ଟ ୱେଲଫେୟାର ଆଡ଼ମିନିଷ୍ଟ୍ରେସନ୍ କନସେପ୍ଟଟା ଏବଂ ପର୍ସନାଲିଟି ଏବଂ ଦଳୀୟ ଯଦି ଆମେ ଦେଖିବା, ସବୁବେଳେ ସେ ଟ୍ରାନ୍ସପାରେନ୍ସିଟାକୁ ମେଣ୍ଟେନ୍ କରୁଛନ୍ତି, ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଛନ୍ତି, ଆଣ୍ଟି କରପସନ୍ ପୋଜିସନ୍ ମେଣ୍ଟେନ୍ କରୁଛନ୍ତି। ସେଥିଲାଗି ଗୋଟେ ଟିନା ଫ୍ୟାକ୍ଟର ଡେଭଲପ୍ କରୁଛି, there is no alternative.
ଆଚ୍ଛା।
ଯେଉଁଟା ଟିନା ଫ୍ୟାକ୍ଟର ଆମେ ଆର ଇଲେକ୍ସନ୍ 2019ରେ ମଧ୍ୟ ଦେଖିଲେ, ସେ ଦାମ ରାଉତ ହୁଅନ୍ତୁ କି ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଯିଏ ଯାହା ସବୁ ଆଡ଼େ କହିଲେ, ଜାତୀୟ ଲିଡର ବିଜେପିର କୁହନ୍ତୁ, ସେ ଟିନା ଫ୍ୟାକ୍ଟର ଯୋଗୁଁ ବିକଳ୍ପ କେହି ହେଇପାରୁନାହାନ୍ତି। କଂଗ୍ରେସରେ କେହି ବିକଳ୍ପ ହେଇପାରୁନାହାନ୍ତି, ବିଜେପିର ସେ କେହି ବିକଳ୍ପ ହେଉନାହାନ୍ତି। ଏଠି ଏବେ କ'ଣ ହେଇଛି, ଏବେ ବି 2000 ଏଇ ଯେଉଁ ସର୍ଭେ ଆସିଲାଣି, ଇଏ ବି ସେ ଟିନା ଫ୍ୟାକ୍ଟରଟା 2 ବର୍ଷ ପରେ ବି କଣ୍ଟିନ୍ୟୁ କରୁଛି ବୋଲି କହୁଛି।
ଆଚ୍ଛା।
There is no alternative, ନବୀନ ବାବୁଙ୍କର ବିକଳ୍ପ ନାହିଁ ବୋଲି। ଆଉ ଥରେ ଏଇଟା 2 ବର୍ଷ ଗଲାଣି, ବିଭିନ୍ନ ସମସ୍ୟା ଦେଇକରି ରାଜ୍ୟ ଗତି କରିଛି, କିନ୍ତୁ ଆଉ ଅଲ୍ଟରନେଟିଭ୍ କିଛି ଆମର କଂଗ୍ରେସ କି ବିଜେପିର ନାହିଁ ବୋଲି ପ୍ରମାଣିତ ହେଲା।
ସାର୍, ବିକଳ୍ପ ତିଆରି ହେଇପାରୁନାହାନ୍ତି ନା ବିକଳ୍ପ ଯେତେବେଳେ ତିଆରି ହେଉଛନ୍ତି, କୋଉଠି ଯେତେବେଳେ ଅସୁବିଧା ଦେଖୁଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ତାକୁ ମ୍ୟାନେଜ କରିଦେଉଛନ୍ତି, ସେଇଥିପାଇଁ କୋଉଠି ନା କୋଉଠି ବିକଳ୍ପ ଆଉ ଜନ୍ମ ହେଇପାରୁନାହାନ୍ତି, ଉଧେଇ ପାରୁନାହାନ୍ତି?
ମୋଦି କି ନାଇଁ, ସେ କ'ଣ ସେଇଟା ନବୀନ ବାବୁ ଦୁଇଟା ଜିନିଷ, ନବୀନ ବାବୁ ନିଜେ ଗୋଟେ ଭାରି ଟଲ୍ ପର୍ସନାଲିଟି। ଏବେ ଦ୍ୱିତୀୟ କଥା ହେଉଛି, ସରକାରୀ କ୍ଷେତ୍ରରେ ସରକାର ୱେଲଫେୟାରିଜିମ୍ ଆଡ଼ମିନିଷ୍ଟ୍ରେସନ୍ କରୁଛନ୍ତି, ଡେଭଲପମେଣ୍ଟ କରୁଛନ୍ତି, ଟ୍ରାନ୍ସପାରେନ୍ସି କରୁଛନ୍ତି। ଦେଖନ୍ତୁ, ବୁରୋକ୍ରାଟିକ୍ ଏ ଯେଉଁ 5T secretary ବୁଲୁଛନ୍ତି, ସେଇଟା ମୁଁ ଗୋଟେ କନସେପ୍ଟ ହିସାବରେ ଦେଖୁଥିଲି, ଗୋଟେ ବୁରୋକ୍ରାଟିକ୍ ଆକ୍ଟିଭିଜମ୍ ଗୋଟେ ନୂଆ କନସେପ୍ଟ ଓଡ଼ିଶାରେ ଭର୍ତ୍ତି ହେଉଛି। ସକାଳୁ ଯେଉଁଠି ଯାଇକରି ପହଞ୍ଚି ଯାଉଛନ୍ତି ସେମାନେ, ଅର୍ଗାନାଇଜେସନ୍ ସ୍ତରରେ ତାଙ୍କ ଜେନେରାଲ ସେକ୍ରେଟାରୀ ବୁଲୁଛନ୍ତି, ବସୁନାହାନ୍ତି କେହି, ସମସ୍ତେ କାମ କରୁଛନ୍ତି ସେଠି। ତେଣୁ ଅର୍ଗାନାଇଜେସନ୍ ଲେଭେଲରେ ଆକ୍ଟିଭ ଅଛି। 5T secretary bureaucratic ଆକ୍ଟିଭିଜମ୍ର ଗୋଟେ ମଡେଲ ଭର୍ତ୍ତି କରୁଛନ୍ତି। ଚିଫ୍ ମିନିଷ୍ଟର ନିଜେ ଡେଲି କ'ଣ ଗୋଟେ ପ୍ରୋଗ୍ରାମ ଆରମ୍ଭ କରୁଛନ୍ତି ଏବଂ ଡିକ୍ଲାରେସନ୍ ଚାଲିଛି ପ୍ରତିଦିନ। ତ ଦଳଟା ଗୋଟେ ଚଳଚଞ୍ଚଳ ହେଇକି ଚାଲୁଛି ଏପଟ ସାଇଡ଼ରେ, ଏବଂ ସେ ଗୋଟେ ଟଲ୍ ପର୍ସନାଲିଟି ଏତେ ବର୍ଷ ହେଲା କରୁଛନ୍ତି। ଏପଟ ସାଇଡ଼ରେ ଦେଖିବା, ମୋଦି 1 ନମ୍ବରକୁ ଲୋକ ଦେଇ ଦେଉଛନ୍ତି ସିନା, ରାଜ୍ୟ ସ୍ତରରେ ବିଜେପିର 1 ନମ୍ବର କେହି ଆସିପାରୁନାହାନ୍ତି ଯିଏକି ନବୀନ ବାବୁଙ୍କୁ ଇଏ କରିବେ। ତେଣୁ
ସାର୍, ଆଉ ଗୋଟେ କଥା ମଧ୍ୟ ସେଇ ମୁଡ୍ସ ଅଫ୍ the ନେସନର ରିପୋର୍ଟରେ ଅଛି ଯେ ଯେଉଁ କେନ୍ଦ୍ରୀୟ ରାଜନୀତିର ଗୋଳିଆ ପାଣିକୁ ଯାଉନାହାନ୍ତି, ଲାଭ ଲୋଭର ରାଜନୀତିରୁ ଦୂରରେ ରହିକି ଏକଦମ ରାଜ୍ୟରେ କେମିତି ଏକଦମ ଫୋକସ୍ଡ।
ନା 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 ନା, ସେ ଆମେ କହୁଛୁ ପରା, ସେ ଯେହେତୁ ସେ ସିଆଡ଼ିକି ଯାଉନାହାନ୍ତି, ମୁଖ୍ୟମନ୍ତ୍ରୀ ଯେତେ ନ୍ୟାସନାଲ୍ ଇସ୍ୟୁରେ ନ ରହିକିରି ମଧ୍ୟ ଲୋକଙ୍କର ନ୍ୟାସନାଲ୍ ଇସ୍ୟୁ, କାଲି ସିଏ ପ୍ରୋଟେଷ୍ଟ ହେଲା, ଚାଷୀ ପ୍ରୋଟେଷ୍ଟ ହେଲା, ଯେମିତି ୱେଷ୍ଟବେଙ୍ଗଲ ବିଭିନ୍ନ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ମଡ଼େଲ କାମ କରନ୍ତି। ନବୀନ ଯେ ମଡ଼େଲର ସ୍ୱତନ୍ତ୍ରତା ହେଉଛି, ସେ ଓନ୍ଲି ଷ୍ଟେଟ୍ ଫୋକସ୍ ହେଉଛନ୍ତି, ଲୋକଙ୍କର କାମ ଦରକାର କାମ କରିବା, କେନ୍ଦ୍ର ସରକାରଙ୍କ ସାଙ୍ଗେ ଫେଡେରାଲିଜିମ୍ ପ୍ରିନ୍ସିପଲରେ କାମ କରିବା। ତେଣୁ ସେ ଗୋଟେ ମାନେ ପଲିଟିକାଲ ସ୍ପିୟରକୁ ନ ଯାଇକରି ଫେଡେରାଲ ସ୍ପିୟରରେ କାମ କରିଯାଉଛନ୍ତି ଆଗକୁ ଆଗକୁ।
ଶ୍ରୀଯୁକ୍ତ ମହାନ୍ତି, ଏଇଠି ନବୀନିଜିମର କଥା ଯେତେବେଳେ ଆସୁଛି, ଏଇଠି ଗୋଟିଏ କଥା ସମସ୍ତେ ଲକ୍ଷ୍ୟ କରିବେ ଯେ ଓଡ଼ିଶାର ଲୋକମାନେ କେବେ ଅହଙ୍କାରକୁ ପସନ୍ଦ କରନ୍ତିନି। ଶାନ୍ତ ସରଳ ସ୍ୱଭାବର ଲୋକକୁ ବାରମ୍ବାର ବାରମ୍ବାର ସେମାନେ ନିର୍ବାଚିତ କରନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ସେଇଭଳି ଗୋଟେ ବୋଧହୁଏ ଚେହେରା ଯେ ତାଙ୍କୁ ଆପଣ ବହୁତ କଥା କୁହନ୍ତୁ, ବହୁତ ଗାଳି କରନ୍ତୁ, ସି ସାଇଲେଣ୍ଟଲି ସେ କାମ କରିବେ, ଇଏ କଥା ବିଶ୍ୱାସ କରନ୍ତି, ପ୍ରତ୍ୟାରୋପ ନାହିଁ।
ଦେଖନ୍ତୁ, ମାନେ ମୁଁ ତ ଭାରି ଖୁସି ଯେ ମୋର ସୌଭାଗ୍ୟ ଯେ ମୋର ନେତା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସରଳ ଅମାୟିକ ଜୀବନ, ଯାହା କୁହନ୍ତି ସେୟା କରନ୍ତି ଏବଂ ଲୋକେ 2 ଦଶନ୍ଧି ହେଲେଣି ଦେଖିଲେଣି ଯେ କୌଣସି ଚେଞ୍ଜ ନାହିଁ ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ, କୌଣସି ଚେଞ୍ଜ ନାହିଁ ତିଳେ ମାତ୍ର, ନା କଥାରେ, ନା କାମରେ, ନା ଆପ୍ରୋଚରେ, ନା ତାଙ୍କର ଯେଉଁ ଫୋକସରେ ଯେତିକି ଭଲ ପାଉଥିଲେ, ବରଂ ଭଲ ପାଇବା ବଢ଼ିଛି ସିନା, ସେଟା କମି ନାହିଁ। ଆଉ ସବୁଠାରୁ ବଡ଼ କଥା, ଲଳିତ ଭାଇ ତ ଗୋଟେ ୱଣ୍ଡରଫୁଲ ସେଫୋଲୋଜିଷ୍ଟ, ସେ ନିଶ୍ଚିତ ଭାବେ କହିବେ ଯେ ଆମର ଭୋଟ ପରସେଣ୍ଟେଜ କ୍ରମାଗତ ଭାବେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଗୁଁ ଆମର କନଷ୍ଟାଣ୍ଟ ବେସିସରେ ବଢ଼ି ବଢ଼ି ଚାଲିଛି। ଆଉ ତାର ଗୋଟେ ମେଜର କାରଣ ହେଲା ଇନକ୍ଲୁସିଭ ଗ୍ରୋଥ। ଆପଣ ଦେଖନ୍ତୁ, ଗୋଟେ ରାଜ୍ୟ ଯୋଉଠି ମହିଳାମାନେ, ପୁରୁଷମାନେ, ଆପଣଙ୍କର ଟ୍ରାଇବାଲ କମ୍ୟୁନିଟି, SC community, ଆପଣଙ୍କର ବିଭିନ୍ନ ଡିପ୍ରାଇଭଡ କମ୍ୟୁନିଟି, ସମସ୍ତଙ୍କ ପାଇଁ ସହଭାଗିତାର ସହ ଗୋଟେ ଗ୍ରୋଥର ପର୍ସପେକ୍ଟିଭ ଅଛି, ଯୋଉଠି ଲୋକ ଫିଲ୍ କରୁଛନ୍ତି ଯେ ନାଇଁ, here is a man ଯିଏ ଆମ ପାଇଁ ଚିନ୍ତା କରୁଛନ୍ତି। ଆପଣ ଥରେ ଅବିନାଶ ବାବୁ କହିଲେ, ଏ କୋଭିଡ ସମୟରେ ପ୍ରତ୍ୟେକ ପରିବାରକୁ ବୋଝ ପଡ଼ିଯାଇଛି। ତା ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତା କରୁଛନ୍ତି ଯେ ଯେହେତୁ ଏ କୋଭିଡ ସମୟ ଆସିଛି, ମାଟ୍ରିକୁଲେସନ ପରୀକ୍ଷା ଅଛି, ହଠାତ୍ କିନି ଡିସିଜନ ନିଆଗଲା ଯେ ମାଟ୍ରିକୁଲେସନ ପାଇଁ ଯେଉଁ ଫର୍ମ ଫିଲ୍ଅପ୍ ହେବ, ଲୋକେ ଆଉ ପଇସା ଦେବେ ନାହିଁ, ଏଣ୍ଟାୟାର ପଇସା ଗଭର୍ଣ୍ଣମେଣ୍ଟ ବର୍ନ କରିବ। ମୋତେ କୁହନ୍ତୁ ତ, ଲୋକଙ୍କ ମୁଁ ବାହାରେ ଶୁଣି ଉଲ୍ଲସିତ, ଲୋକେ ଏତେ ଖୁସି ଯେ here is a chief minister ଯିଏ ସବୁଠାରୁ ଯିଏ କଷ୍ଟସାଧ୍ୟ ଡିସିଜନ ବି ଅତି ସ୍ମୁଥଲି ସେ ନେଉଛନ୍ତି। ଆଉ ଗୋଟେ ବଡ଼ କଥା ଶୁଣନ୍ତୁ, ଏଠି କିଏ କ'ଣ କହିଲା ଯେତିକି ମାନେ ରଖେ, ଲୋକେ ମଧ୍ୟ ବୁଝୁଛନ୍ତି ଯେ here is a chief minister.
କିନ୍ତୁ ସାର୍, ଏଇଠି ଗୋଟେ ଚର୍ଚ୍ଚା ଆସେ, ରାଜନୀତିକ ସମୀକ୍ଷକ ମାନେ କୁହନ୍ତି ଯେ 90 ଦଶକରେ ଯେଉଁ ପିଲାଟି ଜନ୍ମ ହୋଇଥିଲା, ରାଜନୀତିକ ହେତୁ ତାକୁ 21st ସେଞ୍ଚୁରୀରେ ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ଆଉ କାହାକୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖି ନିଆଯାଏ। ରାଜ୍ୟ ଯୋଉଠି ପହଞ୍ଚିବା କଥା ଟିକେ କମ୍ ଜାଗାରେ ରହିଯାଇଛି କି, ଆଉ ବହୁତ ଜାଗାକୁ ଯାଇପାରିଥାନ୍ତା କି?
କିନ୍ତୁ ଆପଣ ଯେତେବେଳେ ପର୍ସପେକ୍ଟିଭ ଦୃଷ୍ଟିକୋଣରୁ ଦେଖିବେ, ଲୋକେ କ'ଣ ଦେଖୁଛନ୍ତି ଯେ here is a state ଯୋଉ ଷ୍ଟେଟ୍ର କେବଳ ଦୁଃଖ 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 ବିଷୟରେ ଚର୍ଚ୍ଚା କରୁଥିଲେ 2000 ମସିହା ପୂର୍ବରୁ, କିନ୍ତୁ ବର୍ତ୍ତମାନ ଓଡ଼ିଶା କନସିଡର କରାଯାଉଛି ଗୋଟେ ଡେଭଲପଡ ଷ୍ଟେଟ୍ ହିସାବରେ ପ୍ରତ୍ୟେକ କ୍ଷେତ୍ରରେ। ଆପଣ ନିଜେ କେବେ ଭାବି ପାରିଛନ୍ତି ଯେ ଜିଡିପିର ଯେତିକି ଆପଣ ପରିସଂଖ୍ୟାନ ନେବେ, ନ୍ୟାସନାଲ ଗ୍ରୋଥ ଅପେକ୍ଷା ଡବଲ ଡିଜିଟ୍ ଗ୍ରୋଥ ରହୁଛି ଓଡ଼ିଶାର? ଯେତେବେଳେ ଆପଣ ଚିନ୍ତା କରିବେ ଆପଣଙ୍କର ଏମଏସଏମଇ କ୍ଷେତ୍ରରେ, ଆମେ କହୁନାହୁଁ, କେନ୍ଦ୍ର ସରକାର କହୁଛି ଯେ ଏମଏସଏମଇ କ୍ଷେତ୍ରରେ ଯଦି ସବୁଠାରୁ ଭଲ ପରଫର୍ମାନ୍ସ କିଏ କରିଛି, ଓଡ଼ିଶା। ଯଦି ଗ୍ରାମୀଣ ଗୃହର କଥା ଉଠିବ, ଯଦି ସବୁଠାରୁ ବେଶୀ ଲୋକ ଛାତ ପାଇଛନ୍ତି ତାଙ୍କ ଘର ମୁଣ୍ଡ ଉପରେ, ତାହେଲେ ସେଇଟା ହେଉଛି ଓଡ଼ିଶା। ଯଦି ସବୁଠାରୁ ବେଶୀ ଗମନାଗମନ ବ୍ୟବସ୍ଥା କଥା ଚିନ୍ତା କରିବେ, ତାହେଲେ ସେଇଟା ହେଉଛି ଓଡ଼ିଶା। ଆଉ ୟାର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଓକେ, ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ଲଳିତ ମିଶ୍ର ଆପଣଙ୍କର ନେବି। ଏଇ ଯେଉଁ ବର୍ତ୍ତମାନର ଯେଉଁ ନମ୍ବର 1 ପୁରସ୍କାର, ଆପଣ ଦେଖୁଛନ୍ତି ଯେ ଇଏ ଖାଲି ଗୋଟିଏ ଦିନ ପାଇଁ ଚର୍ଚ୍ଚା ନା ଆର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ରହିଛି ଓଡ଼ିଶା ରାଜନୀତିରେ, ଆଗାମୀ ସମୟରେ ପଡ଼ିବ, ପିପିଲିରେ ପଡ଼ିପାରେ, ପୌର ଇଲେକ୍ସନରେ ପଡ଼ିପାରେ ଏବଂ ଇଏ ବରକରାର ରହିବ ଆଗାମୀ ସମୟରେ 2024 ପର୍ଯ୍ୟନ୍ତ?
ନିଶ୍ଚିତ ଭାବେ ମୋତେ ଲାଗୁଛି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁଛି ବିଜେଡ଼ିର ବା ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ସେଇଟା ଗୋଟେ କନଷ୍ଟାଣ୍ଟଲି ମୋତେ ଲାଗୁଛି କନଷ୍ଟାଣ୍ଟ ଫ୍ଲୋ ହେଉଛି। ସେଇଟା ଯେମିତି ନଈଟେ ବହୁଛି, ଏ କାର୍ଯ୍ୟକ୍ରମ ଡେଲି, ଆଜି ଗୋଟେ କ'ଣ ଡିକ୍ଲେୟାର ହେଉଛି, କାଲି ଗୋଟେ କ'ଣ ଡିକ୍ଲେୟାର ହେଉଛି, ସେ ଚାଲୁଛି ସବୁବେଳେ। ଯେହେତୁ ଗୋଟେ ଫ୍ଲୋ ଯାଉଛି, ତାର ଏମିତି ଇଲେକ୍ସନ୍ ସହିତ ଗୋଟେ ହେଇଯିବା, ଗୋଟେ ଟେମ୍ପୋରାରୀ କ'ଣ ଡିକ୍ଲେୟାର କରିବା, ସେମିତି ବୋଧେ ସେମାନେ ରଖୁନାହାନ୍ତି। ସରକାର ଡେଲି କାମ କରିବା କଥା, ସରକାର କାମ କରୁଛନ୍ତି, ବ୍ୟୁରୋକ୍ରାସି ଆକ୍ଟିଭ ହେବା କଥା, ବ୍ୟୁରୋକ୍ରାସି ଯାଇକରି ମୁଭ୍ କରୁଛି, ଏବେ ଫିଲ୍ଡକି ଯାଉଛି, ଏଇ ଦୁଇଟା ଯାଉଛି। ଆଉ ଯେଉଁ ମେନ୍ କଥା ସେ ଯେଉଁ କହୁଛନ୍ତି ଯେ ନ୍ୟାସନାଲ୍ ଲେଭେଲରେ ନବୀନ ପଟ୍ଟନାୟକଙ୍କର ନ୍ୟାସନାଲ୍ ଲେଭେଲରେ ପର୍ସପେକ୍ଟିଭ ନାହିଁ, ଏଇଟା ଭୁଲ। ନର୍ମାଲ ନ୍ୟାସନାଲ୍ ନାହିଁ ତ ନ୍ୟାସନାଲ୍ ଇସ୍ୟୁ ଉପରେ ସେ ତ ହେଉଛି strongest nationalist.
ମୁଁ ଟିକେ କହିବି।
Naveen Patnaik is strong nationalist. ତେଣୁ ଆପଣ ଜାମ୍ମୁ କାଶ୍ମୀର ଦେଖନ୍ତୁ, ବିଭିନ୍ନ ନ୍ୟାସନାଲ୍ ଇସ୍ୟୁରେ is taking very stand. କିନ୍ତୁ ପେଟି ପଲିଟିକ୍ସ ନ୍ୟାସନାଲ୍ ଲେଭେଲରେ ସେ ଯାଉନାହାନ୍ତି। ଏଠି ଆଉ ଗୋଟେ କଥା ସେମାନେ କହୁଛନ୍ତି, ସର୍ଭେରେ କେତେଟା କୋଶ୍ଚିନ୍ ରଖିଛନ୍ତି, ରିଜିଓନାଲ କଲଚରାଲିଜିମ୍ କଥାଟା ଉଠୁଛି। ରିଜିଓନାଲ କଲଚରାଲିଜିମ୍ରେ ଯେମିତି ନ୍ୟାସନାଲ କଲଚରାଲିଜିମ୍ ସେମାନେ କରୁଛନ୍ତି, ରିଜିଓନାଲ କଲଚରାଲିଜିମ୍ କରୁଛନ୍ତି। ତାଙ୍କର ନିଜେ ହିଷ୍ଟ୍ରି ଲୋକ, ତାଙ୍କର ନିଜ ଇଣ୍ଟାକ୍ଟର ସେ ଚେୟାରମ୍ୟାନ୍ ଥିଲେ, ଫାଉଣ୍ଡିଂ ମେମ୍ବର ଚେୟାରମ୍ୟାନ୍ ଥିଲେ, ତ ତାଙ୍କ ଏରିଆ ହେଉଛି କଲଚର ଏରିଆ। ତେଣୁ ଯଦି ପୁରୀ ହଉ କି ଆମର ଇଏ ହଉ, ସେ ହଉ, ସେଇଟା ତାଙ୍କର କୋର୍ ଡୋମେନ୍ଟା।
ଲିଙ୍ଗରାଜ ହଉ,
ତେଣୁ ତାକୁ କିଛି ଲୋକ ବୁଝିପାରୁନଥିବେ, ସେ ଭାବୁଥିବେ ରିଲିଜନ୍ ଲାଇନ୍ରେ କାମ କରୁଛନ୍ତି, ଧର୍ମ ଲାଇନ୍ରେ, କିନ୍ତୁ ସେଇଟା କଲଚରାଲ ଲାଇନ୍ଟା, ତାଙ୍କର ନିଜ ଏରିଆଟା, ନିଜ କୋର୍ ଡୋମେନ୍ଟା। ତେଣୁ ସେଥିରେ ସେ ଏକ୍ସେଲ୍ କରିବା ସ୍ୱାଭାବିକ। ତେଣୁ ମୋତେ ଲାଗୁଛି ଏଇ ଯେଉଁ ସବୁ କନଷ୍ଟାଣ୍ଟ କାମ ଚାଲିଛି, ସେ ନମ୍ବର 1 ରହୁଛନ୍ତି ଏବଂ ଚାଲିବ,
ମାନେ ଇଏ ଚାଲିବ ଏବଂ ନିର୍ବାଚନ ଥାଉ ନଥାଉ, ନେତାଜୀ ଟର୍ମିନାଲ ଘୋଷଣା ହେବ, ପରବର୍ତ୍ତୀ କାର୍ଯ୍ୟକ୍ରମ ବି ଚାଲିବ।
ଚାଲିବ ଏବଂ
ଶେଷ
ଖାଲି ମୋର
ବିରୋଧ ଲୋକଙ୍କ ପାଇଁ ଚେଷ୍ଟା କରିବା କଥା।
ଓକେ, 30 ସେକେଣ୍ଡ ଖାଲି ରଖିଦିଅନ୍ତୁ, ସରିଯିବ ସମୟ।
ଗୋଟେ ଖାଲି ପ୍ରତିକ୍ରିୟା କରିବାର ଅଛି। ଯୋଉ ଆପଣ କହିଲେ ନ୍ୟାସନାଲ ଇସ୍ୟୁଜ ଯୋଉଟା ନ୍ୟାସନକୁ ଟଚ୍ କରେ, ସେଇଟା ଟ୍ରିପଲ ତଲାକ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମର୍ଥନ କରିଥାନ୍ତି। ସେଇଟା ଆର୍ଟିକଲ 370ର ଆବ୍ରୋଗେସନ ହଉ, ଯେହେତୁ ଦେଶ ସାଙ୍ଗରେ କନସର୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମର୍ଥନ କରିଥାନ୍ତି। କିନ୍ତୁ ଯେତେବେଳେ କୃଷି ଆଇନ ଉପରେ ଚର୍ଚ୍ଚା ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥାଏ ଯେ ଏ ଯୋଉ ହଉଛି ଡିସ୍କସନ, ନିଶ୍ଚିତ ଭାବେ ଆପଣ ଷ୍ଟାଣ୍ଡିଂ କାଉନସିଲକୁ ପଠାନ୍ତୁ କିମ୍ବା ଷ୍ଟାଣ୍ଡିଂ କମିଟିକୁ କିମ୍ବା ଆପଣ ରାଜ୍ୟସଭାରେ ସିଲେକ୍ଟ କମିଟିକୁ ପଠାନ୍ତୁ। ଆପଣ ଦେଖନ୍ତୁ ଅବିନାଶ ବାବୁ, ଯେତେବେଳେ ସୁପ୍ରିମକୋର୍ଟ ତାର ଇଭାଲୁଏସନ କଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଏକ୍ଜାକ୍ଟଲି ସେମ୍ ଜିନିଷ କହିଲେ ମାନ୍ୟବର ସୁପ୍ରିମକୋର୍ଟ ଯେ ଆପଣ କ'ଣ ପାଇଁ ଚର୍ଚ୍ଚା କରୁଛନ୍ତି, ମାନେ କେତେ ଚର୍ଚ୍ଚା।
ଠିକ ଅଛି, ଠିକ ଅଛି,
ଶୁଣନ୍ତୁ, ସେଇଥିପାଇଁ ଯାହା ଯୋଉଟା ଆଉ ଥରେ ରିପିଟ୍ କରିବି, under the leadership of Honorable Chief Minister Shri Naveen Patnaik, what Odisha thinks today, the whole country thinks the day after.
okay, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲଳିତ ମିଶ୍ର। ଆମେ ଆଲୋଚନା କରୁଥିଲେ ନବୀନ ପୁଣି ଥରେ ନମ୍ବର ୧ ବନିଛନ୍ତି, କିନ୍ତୁ ରାଜ୍ୟ କେତେ ଦୂର ଆହୁରି ଆଗକୁ ବଢ଼ିପାରିବ ତାଙ୍କ ନେତୃତ୍ୱରେ ତାପରେ ନଜର ରହିବ ଏବଂ ରାଜନୈତିକ ବିକଳ୍ପ ତିଆରି ହୋଇପାରୁଛି କି, ଯଦି ବିକଳ୍ପ ତିଆରି ହୋଇପାରୁଛି ନିକଟ ଭବିଷ୍ୟତରେ ଏ ଚ୍ୟାଲେଞ୍ଜ ଦେଇପାରିବା ଭଳି ଶକ୍ତି ରଖୁଛି କି? ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।